ବୋଉ, ରୋଷେଇ ସରିଲାଣି, ଆସୁନ ଖାଇବ।
ହଉ, ଖାଇବା ତ, ଆଉ ଟିକେ ଯାଉ।
ହଉ, ନ ଖାଅ, ମୁଁ ମୋର ଯାଉଛି ଖାଇବି। ମୁଁ ତ ଅନେଇ ବସିପାରିବିନି।
କଲ୍ୟାଣୀ, କଣ ଖାଉଛି କି?
ନାଇଁ ମ।
ଆସୁନ ତାହେଲେ ପଦାରେ ବସିବା।
ହଉ ଚାଲ। ଅପା, ତମେ ଖାଇସାରିଲଣି?
ନା ମ, ମୁଁ ଖାଇନି। ମୋ ବୋଉ ମାନେ ଖାଇସାରିଲେ ଯାଇ ମତେ ଖାଇବାକୁ ଦେବେ।
ଅପା, ଇଏ କି କଥା? ମୋ ବୋଉ କିନ୍ତୁ ମତେ ଆଗ ଖାଇବାକୁ ଦିଏ।
ବୋଉ, ମତେ ଭୋକ ଜୋର ହେଲାଣି, ତମେ ପୁଅକୁ ରଖ, ମୁଁ ଖାଇବାକୁ ଯାଉଛି।
ହଉ, ତୁ ଯାହା ଖାଇବୁ, ମୁଁ ପୁଅକୁ ରଖିଛି।
ଛି, ତମ ବୋହୂ ଏମିତି! ମୋ ବୋହୂ କିନ୍ତୁ ମତେ ବହୁତ ଭଲ ପାଏ।
ବୋହୂ, 100 ଟଙ୍କା ଦେଲୁ, ପାନ ଆଉ ଟିକେ ଗୁଣ୍ଡି ଆଣିବି।
କଣ, ପାନ ଆଉ ଗୁଣ୍ଡି ଆଣିବ? ମୁଁ ପଇସା ଦେଇପାରିବିନି। ସେସବୁ ଫାଲତୁ ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ନାହିଁ। ତମକୁ ଆମେ ବସେଇକି ଏଠି ଆମେ ମାଗଣାରେ ଖୁଆଉଛୁ, ଆଉ ତାପରେ ବି ତମର ଆଜେ ବାଜେ ଖର୍ଚ୍ଚ ଆମେ କରିପାରିବୁନି।
ବୋହୂ, ମୋ ପାଇଁ ଖାଇବାକୁ ବାଢିଲୁ।
ମୁଁ ବାଢି ପାରିବିନି। ଯେତେବେଳେ ଡାକିଲି ସେତେବେଳେ ଖାଇଲନି କଣ ପାଇଁ? ଭଲ ତ ପଳେଇଲ ଖଟି କରିବାକୁ। ତମେ ଖାଅ କି ନ ଖାଅ, ମୁଁ ଯାଇ ଶୋଇବି।
ଏଲୋ କଲ୍ୟାଣୀ, ତୁ ପା କହୁଥିଲୁ ତୋ ବୋଉ ଭଲ ବୋଲିକିରି।
ମୁଁ ତମକୁ ଏମିତି କହୁଥିଲି ନା, ତମ ବୋଉଟା କଣ ଭଲ କି?
ହଉ ଛାଡ ସେସବୁ କଥା। ଆଜିକାଲି ବୋହୂ ମାନଙ୍କୁ ଆଉ କଣ କହିବା?
ଆଜିକାଲି ଯୁଗ ବା ସେଇଆ, ଆମେ ଆଉ ଆମ ବୋହୂ ମାନଙ୍କୁ କଣ କହିବା?
ଏମିତି ପ୍ରାୟ ବୋହୂ ଶାଶୁମାନଙ୍କୁ ହଇରାଣ କରୁଛନ୍ତି, ହେଲେ ଶାଶୁମାନେ ନିଜ ଦୁଃଖକୁ ଚାପି ବାହାରେ ବୋହୂମାନଙ୍କୁ ଭଲ କହୁଛନ୍ତି। ଏଇ ତ ଦୁନିଆ ଆଉ।